ରବିବାର ସମଗ୍ର ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥିଲା। ଏହାର କ୍ରେଜ୍ କେବଳ ସାଧାରଣ ଲୋକଙ୍କ ଉପରେ ନୁହେଁ, ବଲିଉଡ୍ ଏବଂ ଟେଲିଭିଜନ ସେଲିବ୍ରିଟିମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ପ୍ରସିଦ୍ଧ ଟିଭି ଅଭିନେତ୍ରୀ ହିନା ଖାନ ମଧ୍ୟ ଏହି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଏକ ଭିଡିଓ ଯେଉଁଥିରେ ଅଭିନେତ୍ରୀ ପ୍ରଶଂସକଙ୍କ ସହ ସେୟାର କରିଥିଲେ, କିନ୍ତୁ ବର୍ତ୍ତମାନ ଏହି ଭିଡିଓକୁ ନେଇ ଅଭିନେତ୍ରୀଙ୍କୁ ଟ୍ରୋଲ୍ କରାଯାଉଛି। ସୂଚନାଯୋଗ୍ୟ, ହିନା ଖାନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦୀୱାଲି ଉତ୍ସବରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଅଭିନେତ୍ରୀ ଗୋଲାପୀ ରଙ୍ଗର ସାରାରା ସୁଟ୍ରେ ନଜର ଆସିଛନ୍ତି। ଭିଡିଓରେ ଅଭିନେତ୍ରୀ ଦୀପାବଳି ପାଳନ କରୁଥିବା ସମୟରେ ସ୍ପାର୍କଲ୍ସ ଆଲୋକିତ କରୁଛନ୍ତି। ଏହି ସୁନ୍ଦର ଭିଡିଓ ସେୟାର କରିଥିବା ବେଳେ ସେ କ୍ୟାପସନରେ ଲେଖିଛନ୍ତି, "ଖୁସି ଦୀୱାଲି।" କିନ୍ତୁ ଅଭିନେତ୍ରୀ ଜାଣିନଥିଲେ ଯେ ତାଙ୍କ ପ୍ରଶଂସକଙ୍କୁ ଦୀୱାଲି ଶୁଭେଚ୍ଛା ଜଣାଇବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ବର୍ତ୍ତମାନ ଏହି ଭିଡିଓ ବିଷୟରେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ୍ କରାଯାଉଛି। ବାସ୍ତବରେ ସେ ଜଣେ ମୁସଲମାନ। ଏହି କାରଣରୁ କେତେଜଣ ୟୁଜର ତାଙ୍କୁ ଦୀୱାଲି ପାଳନ ପାଇଁ ସମାଲୋଚନା କରୁଛନ୍ତି। ଭିଡିଓ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି, "ପ୍ରଥମେ ତୁମେ ତୁମର ଧର୍ମ ପରିବର୍ତ୍ତନ କର, ତାପରେ କିଛି କର।"